14 तारीख को फाइनल है ना?
फाइनल।
मतलब एक तो हम है और जैसे पावर म्यूजिक ना?
पावर म्यूजिक आ रहा है।
मतलब कितना चौड़ाई रहेगा?
चौड़ाई पावर आ रहा है 32 फीट में।
अच्छा।
आप भी 32 फीट में बते ग्राउंड पे है।
थोड़ा सा एड्रेस बता दीजिए लोगों को।
ये केंद्रापड़ा डिस्ट्रिक्ट के अंदर आता है, पट्टामुंडा एक जगह है, वहीं पे
केंद्रापाड़ा पटमदा।
पट्टामुंडाई।
और पट्टामुंडाई।
हाँ, MN high school ground.
अच्छा, स्कूल का क्या नाम है?
MN high school.
MN।
Hi everyone, good morning to all. କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ପ୍ରମୋଦ ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ NX Pramod. ଆଉ ଆପଣମାନେ ଭାବୁଥିବେ କି ଭିଡ଼ିଓର କ୍ଲାରିଟି କେମିତି ଚେଞ୍ଜ ହେଲା। ଆଉ ଭିଭୋ ଫୋନ୍ରେ ତ ଭିଡ଼ିଓଟା ହେଉଥିଲା, ଏବେ କ୍ଲାରିଟି କେମିତି ଚେଞ୍ଜ ହେଇଯାଇଛି। ତ ମୁଁ ନୂଆ ଫୋନ୍ଟା ଗୋଟେ ଆଣିଛି, ଯେଉଁଟାକି ଆଇଫୋନ୍ 13। ଭିଭୋ ଫୋନ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ରେଗୁଲାର ବି ବ୍ଲଗ୍ କରିପାରିନଥିଲି। ସେଥିପାଇଁ ନୂଆ ଫୋନ୍ ଆଣିଛି ଆଇଫୋନ୍ 13ଟେ। ଆଉ ଆଜିଠୁ ରେଗୁଲାର ବ୍ଲଗ୍ ଆସିବ। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟ ହେବ, ଆଜିର ଭିଡ଼ିଓଟା ବହୁତ ଛୋଟ ହେବ, ଏତେ ବି ବଡ଼ କରିବେନି, କାହିଁକିନା ଆଜିର ଭିଡ଼ିଓରେ ବହୁତ କମ୍ କିଛି ଅଛି କହିବାକୁ। ଆଉ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଜାଣିସାରିଥିବେ ଆଜିର ଭିଡ଼ିଓଟା କାହା ଉପରେ ଅଛି। ଆଜିର ଭିଡ଼ିଓଟା ଅଛି ଡିଜେ ସାର୍ଜନ ଉପରେ। ଆଉ ସାର୍ଜନ ମତଲବ କହିଲେ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲା ଜାଣିଥିବେ ସାର୍ଜନ କ'ଣ। ଆଉ ମୁଁ ତ କହି ରଖୁଛି, ସାର୍ଜନ ହେଉଛି ଗୋଟେ ଡିଜେଟା, ତାର ମାନେ ହରିଦ୍ୱାରରେ ବହୁତ ନାଁ ଅଛି ଆଉ ସୋସିଆଲ ମିଡ଼ିଆରେ ବି ତାର ବହୁତ ନାଁ ଅଛି, କାହିଁକିନା ସେ ଗୋଟେ ଅଲଗା ଟାଇପ୍ର ବଜାଏ। ସେ ମାନେ ଅଲ୍ ଇଣ୍ଡିଆ, ଆମ ମାନେ ଇଣ୍ଡିଆରେ ଫେମସ୍ ଡିଜେଟା କହିଲେ ଚଳେ, କାହିଁକିନା ତାର ବହୁତ ସାରା ନାଁ ଅଛି। ତ ସେଇ ଡିଜେଟା ଆମ କେନ୍ଦ୍ରାପଡ଼ାକୁ ଆସୁଛି। ଯଦି ଆପଣମାନେ ଆସିବାକୁ ଯାଉଛନ୍ତି ତ 14 ତାରିଖ, ମାନେ ଏଇ ଯେଉଁ ଅକ୍ଟୋବର 14, ଆମ ଦୁର୍ଗା ପୂଜା ଭସାଣି, ଆମ ପଟ୍ଟାମୁଣ୍ଡେଇ, ମାନେ ଯେଉଁଟା ଜାଣିଥିବେ ପଟ୍ଟାମୁଣ୍ଡେଇ ଦୁର୍ଗା ପୂଜା ବହୁତ ଫେମସ୍ରେ ହୁଏ। ଆଉ ସେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡେଇ ବ୍ଲକ, ତ କଖାରୁଣି ପିଲା ଆଣୁଛନ୍ତି ସାର୍ଜନ ଡିଜେ। ସାର୍ଜନ ଡିଜେ ମତଲବ କ'ଣ? ଡିଜେଟା ମାନେ ବହୁତ ଭଲସେ ବାଜେ, ତା ସାଙ୍ଗରେ କମ୍ପିଟିସନ୍ ପାଇଁ ସେ ପ୍ରାୟ ଅଧିକ ଫେମସ୍। ତା ସାଙ୍ଗରେ କମ୍ପିଟିସନ୍ ଦେବାକୁ ଏବେ ଅଛି ପାୱାର ଡିଜେ, ଯେଉଁଟାକି ଜାଣିଥିବେ ଫେମସ୍, ମାନେ ଦୁଇଟା ଫେମସ୍ ଡିଜେ ଆସୁଛି ଏଥର କେନ୍ଦ୍ରାପଡ଼ାକୁ। ତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ 14 ତାରିଖରେ ଆସିପାରିବେ। ଆଉ ମୁଁ ଏ ଛୋଟ ଭିଡ଼ିଓଟା କ'ଣ ପାଇଁ କରୁଛି, ଗୋଟେ ଛୋଟ ନୋଟିଫିକେସନ୍ଟା। ଆଉ 1K subscriber ହେବାକୁ ବହୁତ ଜଲ୍ଦି ଯାଉଛି। ଆପଣମାନଙ୍କ ସପୋର୍ଟ ଯଦି ରହିବ, 1K subscriber Durga Puja ପୂର୍ବରୁ ହେଇପାରିବ। ଆଉ ଆଜିର ବ୍ଲଗ୍ଟା ଏତେ ଛୋଟ କ'ଣ ପାଇଁ ହେଉଛି? କାହିଁକିନା ମୁଁ ବ୍ଲଗ୍ଟା କରିନି, ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ କରିବି, କାହିଁକିନା ଫୋନ୍ଟା ଏବେ ଆସିଗଲା, ଷ୍ଟୋରେଜ୍ ବି ଅଛି। ମାନେ ସିଏ ଯେଉଁ ମାନେ ଭିଭୋ ଫୋନ୍ରେ ଷ୍ଟୋରେଜ୍ ବି ଏତେ ନଥିଲା, ଏଇ ଫୋନ୍ରେ ବହୁତ ଷ୍ଟୋରେଜ୍ ଅଛି। ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ଏବେ ତ ସକାଳୁ ମୁଁ ପ୍ରାୟ ଆସିଥିଲି ରାସ୍ତାକୁ, ଆଉ ମୋ ସାଙ୍ଗରେ ଦେଖିପାରୁଥିବେ ଇଏ ଆସିଥିଲା। ହାଇ ଗାଇସ୍ କହିଦେ।
Hi guys.
ତ ଏବେ ରେଗୁଲାର ବ୍ଲଗ୍ଟା ଆସିବ। ଆଜି ସକାଳୁ ସକାଳୁ ହିଁ ମୋତେ ଜଣେ ଲିଙ୍କଟା ଛାଡ଼ିଲା କି ଭାଇ ଡିଜେ ସାର୍ଜନ ଆସୁଛି ଆମ କେନ୍ଦ୍ରାପଡ଼ାକୁ। ମୁଁ ଦେଖି ବହୁତ ଖୁସି ହେଲି, କାହିଁକିନା ଆମର ପରମିସନ୍ ମିଳିନଥିଲା ଡିଜେ ସାର୍ଜନ ଆସିବାକୁ ପଟ୍ଟାମୁଣ୍ଡେଇ। ଆଉ ପଟ୍ଟାମୁଣ୍ଡେଇ ବହୁତ ଫେମସ୍ ଜାଗା କହିଲେ ଚଳେ ଦୁର୍ଗା ପୂଜା ପାଇଁ, କାହିଁକିନା ସେଠି ବହୁତ ସାରା ଡିଜେ ଆସେ, କିନ୍ତୁ ଏମିତି କେବେ ହୁଏ ନା। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖିବାକୁ ପାଇଲି ଯେ ପାୱାର ଡିଜେ ଆଉ ସାଜନ ଡିଜେ ମାନେ ଏମିତି ଲଢ଼େଇ ହେବ। ଆଉ ଯେଉଁମାନେ ଆସିବାକୁ ଚାହୁଁଛ ପ୍ଲିଜ୍ ଆସିପାରିବେ, କମେଣ୍ଟ କର ମୋତେ, ମୁଁ ଲୋକେସନ୍ ବି ସେୟାର କରିପାରିବି। ଆଉ ଭାଇ ଯେଉଁମାନେ ଭିଡ଼ିଓ ଦେଖୁଛ ପ୍ଲିଜ୍ ଭିଡ଼ିଓଟା ଫୁଲ୍ ୱାଚ୍ କର। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଏଇଟା ବାସ୍ ଛୋଟ ନୋଟିଫିକେସନ୍ଟା। ଆଉ ଆଜିଠୁ ରେଗୁଲାର ବ୍ଲଗ୍ ଆସିବ, କାହିଁକିନା ଦୁର୍ଗା ପୂଜା ଅଛି, ଭସାଣି ଅଛି, ଏ ମାନେ ବହୁତ ସାରା ଅଛି। ଆଉ ପଟ୍ଟାମୁଣ୍ଡେଇ ଭସାଣିଠୁ ଆମ ରାଜନଗର ଭସାଣି ବି ବହୁତ ଫେମସ୍, କାହିଁକିନା ସେ ଦୁଇଟା ଭସାଣି ଆଣିବି। ଆଉ ବାସ୍ ଏତିକି କହି ରହୁଛି। ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you all, love you all. ଭଲରେ ରୁହ, ଖୁସିରେ ରୁହ। ଦେଖା ହେବ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ ସହ। ବାଏ, ରହୁଛି, ବାଏ ବାଏ।